ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଏକାଦଶୀ ବ୍ରତ କଲେ କ'ଣ ଖାଇବା ଉଚିତ ଏବଂ କ'ଣ ଖାଇବା ଅନୁଚିତ। ବହୁତ ବଢ଼ିଆ ଟପିକ୍ ଅଛି, ବହୁତ ନଲେଜେବଲ ଟପିକ୍ ମଧ୍ୟ ଅଛି। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଚ୍ୟାନେଲରେ ମୁଁ ଟପିକ୍ ଅପଲୋଡ କରିବି, ତାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ, ଖୁସି ବାଣ୍ଟିଲେ ଖୁସି ଯେମିତି ଦ୍ୱିଗୁଣିତ ହେଇଯାଏ, ଦୁଃଖକୁ ବାଣ୍ଟିଲେ ଦୁଃଖ ଯେମିତି ହାଲକା ହେଇଯାଏ, ଠିକ୍ ସେମିତି ଜ୍ଞାନକୁ ବାଣ୍ଟିଲେ ଜ୍ଞାନ ବୃଦ୍ଧି ଘଟେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପଦ୍ମପୁରାଣରେ ଏକାଦଶୀଙ୍କର ମାହାତ୍ମ୍ୟ, ଏକାଦଶୀଙ୍କର ବିଶେଷତ୍ୱ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପଦ୍ମପୁରାଣ କୁହନ୍ତି, ନାଗାନାಂ ଚ ଯଥା ଶେଷୋ ପକ୍ଷିଣାಂ ପନ୍ନଗାସନଃ, ଦେବାନାಂ ଚ ଯଥା ବିଷ୍ଣୁ ଦ୍ୱିପଦାନାಂ ତଥା ଦ୍ୱିଜ, ବ୍ରତାନାಂ ଚ ଯଥା ରାଜନ୍ ଶ୍ରେଷ୍ଠಂ ଚ ଏକାଦଶୀ ତିଥି, ତେ ଜନାଶ୍ଚୈବ ଭୋ ରାଜନ୍ ପୂଜ୍ୟା ବୈ ସର୍ବଦା ମମ। ପଦ୍ମପୁରାଣ କହିଲେ, ନାଗାନାಂ ଚ ଯଥା ଶେଷୋ, ନାଗମାନଙ୍କ ମଧ୍ୟରେ ଯେମିତି ଶେଷନାଗ ଶ୍ରେଷ୍ଠ, ପକ୍ଷିଣାମ ପନ୍ନଗାସନ, ପକ୍ଷୀମାନଙ୍କ ମଧ୍ୟରେ ସେଭଳି ଗରୁଡ଼ ହେଉଛନ୍ତି ଶ୍ରେଷ୍ଠ, ଦେବାନାମ ଚ ଯଥା ବିଷ୍ଣୁ, ସମସ୍ତ ଦେବତାମାନଙ୍କ ମଧ୍ୟରେ ଯେମିତି ଭଗବାନ ଶ୍ରୀହରି ବିଷ୍ଣୁ ଶ୍ରେଷ୍ଠ ଅଟନ୍ତି, ଦ୍ୱିପଦାନମ ଯଥା ଦ୍ୱିଜୋ, ଦୁଇ ପଦ କହିଲେ ମନୁଷ୍ୟମାନଙ୍କ ମଧ୍ୟରେ ଦ୍ୱିଜ ହେଉଛନ୍ତି ଶ୍ରେଷ୍ଠ, ସେଇଭଳି ବ୍ରତାନାମ ଚ ଯଥା ରାଜନ ଶ୍ରେଷ୍ଠ ଚ ଏକାଦଶୀ ତିଥି, ତିଥିମାନଙ୍କ ମଧ୍ୟରେ ଏକାଦଶୀ ତିଥି ଶ୍ରେଷ୍ଠ ଅଟନ୍ତି ଏବଂ ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ବ୍ରତ ଶ୍ରେଷ୍ଠ ଅଟନ୍ତି। ଏକାଦଶୀ ବ୍ରତ କରୁଥିଲେ ଆମକୁ ଭଗବାନଙ୍କୁ କିଛି ମାଗିବାକୁ ପଡ଼େ ନାହିଁ। ଏକାଦଶୀ ବ୍ରତର ଏତେ ପାୱାର ଅଛି, ଏତେ ମହତ୍ଵ ଅଛି, ଆମେ ଯେଉଁ ଜିନିଷ ଅଭିଳାଷ ନେଇଥିବା ବା ମନ ଭିତରେ ରଖିଥିବା, ତାହା ଭଗବାନଙ୍କୁ ନ ମାଗିଲେ ମଧ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ଏକାଦଶୀ ବ୍ରତର ମାହାତ୍ମ୍ୟ, ମହତ୍ଵ ବହୁ ଉର୍ଦ୍ଧ୍ୱରେ ରହିଛି। ଏକାଦଶୀ ବ୍ରତ କରୁଥିଲେ କେଉଁ କେଉଁ କଥା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ, ବହୁତ ସୁନ୍ଦର ଭାବରେ ନିର୍ଣ୍ଣୟ ସିନ୍ଧୁ ଗ୍ରନ୍ଥ ପ୍ରମାଣ ଦିଅନ୍ତି। ଅସକୃତ ଜଳପାନମ ଚ ସକୃତ ତାମ୍ବୁଳ ଚର୍ବଣାତ୍ ଉପବାସ ପ୍ରଣଶ୍ୟେତ୍ ଦିବା ସ୍ୱାପାଚ ମୈଥୁନାତ୍। ଧର୍ମସିନ୍ଧୁ ଗ୍ରନ୍ଥ କହିଲେ, ଦିନରେ ଶୋଇବା, ବାରମ୍ବାର ଜଳପାନ କରିବା, ମୈଥୁନ କରିବା, ଲବଣଯୁକ୍ତ ପାନୀୟ ବା ଖାଦ୍ୟ ଗ୍ରହଣ କରିବା, ଖରାପ ଚିନ୍ତାଧାରା ମନ ଭିତରକୁ ଆଣିବା, ଖରାପ ବା କଟୁ କଥା କାହାକୁ କହିବା, ଏସବୁ କରିବା ଅନୁଚିତ ଅଟେ। ଯଦି ଆମେ ବର୍ଷକର ସମସ୍ତ ଏକାଦଶୀ କରି ନ ପାରିବା, ତାହେଲେ ଆମେ ଯେକୌଣସି ଗୋଟିଏ ଏକାଦଶୀ କରିପାରିବା କି? ଦର୍ଶକ ବନ୍ଧୁ, ଏହାର ପ୍ରମାଣ ମଧ୍ୟ ଶାସ୍ତ୍ର ସୁନ୍ଦର ଭାବରେ ଦିଅନ୍ତି। ଶାସ୍ତ୍ର କୁହନ୍ତି, ସମ୍ବତ୍ସରେ ତୁ ଯଶ୍ଚୈବ ଏକାଦଶ୍ୟା ଭବେତ ହି ତସାಂ ଫଲମ ବାପ୍ନୋତି ହ୍ୟତମେ ନାସ୍ତି ସଂଶୟ। ଶାସ୍ତ୍ର କହିଲେ, ଯଦି ଏକାଦଶୀ ବ୍ରତ କରିବା ପାଇଁ ଶରୀର ଅକ୍ଷମ, ବର୍ଷକ ଭିତରେ ଯଦି ଆମେ 24ଟି ଏକାଦଶୀ କରିପାରିବା ନାହିଁ କିମ୍ବା ଶୁକ୍ଳ ପକ୍ଷର 12ଟି ଏକାଦଶୀ କରିପାରିବା ନାହିଁ, ତାହେଲେ ବର୍ଷକ ଭିତରେ ଆମେ ଗୋଟିଏ ଏକାଦଶୀ କରିପାରିବା, ସେ ହେଉଛି ନିର୍ଜଳା ଏକାଦଶୀ ବ୍ରତ। ଯଦି ଆମେ ନିର୍ଜଳା ଏକାଦଶୀ ବ୍ରତ କରୁଛେ, ତାହେଲେ ବର୍ଷକର ଯେଉଁ 24 ଏକାଦଶୀ ରହିଲେ, କୃଷ୍ଣ ପକ୍ଷରେ ଗୋଟିଏ, ଶୁକ୍ଳ ପକ୍ଷରେ ଗୋଟିଏ, ଏହିଭଳି 12 ମାସରେ 24 ଏକାଦଶୀର ଫଳ ନିର୍ଜଳା ଏକାଦଶୀ ବ୍ରତ କରିବାର ଫଳ ସହିତ ସମାନ ହୁଏ। ତେଣୁ ଆପଣ ଯଦି 24 ଏକାଦଶୀ କରି ନ ପାରୁଛନ୍ତି ବା 12ଟି ଏକାଦଶୀ ନ କରିପାରୁଛନ୍ତି, ତାହେଲେ ବର୍ଷକରେ ଗୋଟିଏ ଏକାଦଶୀ କରନ୍ତୁ, ତାହା ହେଉଛି ନିର୍ଜଳା ଏକାଦଶୀ। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଏକାଦଶୀ ବ୍ରତ ରଖିଲେ କ'ଣ ଖାଇବା ଉଚିତ ନା ଅନୁଚିତ? ପ୍ରଥମ ପ୍ରମାଣ ଦେବି ଆପଣଙ୍କର ମତ୍ସ୍ୟ ପୁରାଣ। ମତ୍ସ୍ୟ ପୁରାଣ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ଏକାଦଶ୍ୟାମ ନିରାହାରୋ ଯୋ ଭୁକ୍ତେ ଦ୍ୱାଦଶୀ ଦିନେ ଶୁକ୍ଳେ ବା ଯଦି କୃଷ୍ଣେ ବା ତତ୍ବ୍ରତମ ବୈଷ୍ଣବ ମହତ୍। ମତ୍ସ୍ୟ ପୁରାଣ କହିଲେ, ଏକାଦଶ୍ୟାମ ନିରାହାରୋ, ଏକାଦଶୀ ତିଥିରେ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ସେମାନେ ନିରାହାର ରହିବା ଦରକାର।
ଏବଂ ଯୋ ଭୁକ୍ତେ ଦ୍ୱାଦଶୀ ଦିନେ, ଏବଂ ଏକାଦଶୀ ବ୍ରତ ରଖି ଦ୍ୱାଦଶୀ ତିଥିରେ ଅର୍ଥାତ୍ ତା ପରଦିନ ଯଦି ପାରଣ ପୂର୍ବକ ଭୋଜନ ଗ୍ରହଣ କରନ୍ତି, ତାହେଲେ ସେମାନଙ୍କର ଏକାଦଶୀ ବ୍ରତ ସଫଳ ହୋଇଥାଏ ବା ଏକାଦଶୀ ବ୍ରତର ପୁଣ୍ୟଫଳ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଖାଲି ମତ୍ସ୍ୟ ପୁରାଣ ନୁହେଁ, ଅଗ୍ନିପୁରାଣ ମଧ୍ୟ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ଅଗ୍ନିପୁରାଣ କୁହନ୍ତି, ଏକାଦଶ୍ୟାମ ନ ଭୁଞ୍ଜିତ ବ୍ରତମ ଏତଦ୍ ହି ବୈଷ୍ଣବ। ଅଗ୍ନିପୁରାଣ କହିଲେ ଏକାଦଶୀ ତିଥିରେ ଅନ୍ନ ଗ୍ରହଣ କରିବା ଅନୁଚିତ ଏବଂ ଖାଲି ଅନ୍ନ ଗ୍ରହଣ ନୁହେଁ, ଆମେ କୌଣସି ଖାଦ୍ୟ ଗ୍ରହଣ କରିବା ମଧ୍ୟ ଅନୁଚିତ ଅଟେ। ଇଏ ଗଲା ଆପଣଙ୍କର ଅଗ୍ନିପୁରାଣ। ଆଉ ଗୋଟେ ଗ୍ରନ୍ଥ ଆପଣଙ୍କର କୁହନ୍ତି ବିଷ୍ଣୁ ସ୍ମୃତି ଗ୍ରନ୍ଥ। ବିଷ୍ଣୁ ସ୍ମୃତି ଗ୍ରନ୍ଥ ପ୍ରମାଣ ଦିଅନ୍ତି, ଏକାଦଶ୍ୟାମ ନ ଭୁଞ୍ଜିତ କଦାଚିତ ଅପି ମାନବ। ବିଷ୍ଣୁ ସ୍ମୃତି ଗ୍ରନ୍ଥ କହିଲେ ଏକାଦଶ୍ୟାମ ନ ଭୁଞ୍ଜିତ କଦାଚିତ ଅପି ମାନବ, ଏକାଦଶୀ ତିଥିରେ କଦାପି ଭୋଜନ କରିବା ଉଚିତ ନୁହେଁ। ତେଣୁ ଏକାଦଶୀ ତିଥିରେ ଅନ୍ନ ଗ୍ରହଣ କରିବା ବା ଖାଦ୍ୟ ଗ୍ରହଣ କରିବା ଅନୁଚିତ ଅଟେ। ଯଦି ଆମେ ଏକାଦଶୀ ବ୍ରତ କରୁଛେ, ତାହେଲେ ଆମେ ନିରାହାର ବ୍ରତ କରିବା ଦରକାର। ଆହୁରି ମଧ୍ୟ ସ୍କନ୍ଦ ପୁରାଣରେ ମଧ୍ୟ ସୁନ୍ଦର ପ୍ରମାଣଟି ଅଛି। ସ୍କନ୍ଦ ପୁରାଣ କୁହନ୍ତି, ମାତୃହା ପିତୃହା ଚୈବ ଭ୍ରାତୃହା ଗୁରୁହା ଏବ ବା ଏକାଦଶ୍ୟାମ ତୁ ଯୋ ଭୁକ୍ତେ ବିଷ୍ଣୁ ଲୋକ ଚ୍ୟୁତ ଭବେତ୍। ସ୍କନ୍ଦ ପୁରାଣ ସୁନ୍ଦର ଭାବରେ କହିଲେ, ମାତା, ପିତା, ଭାଇ ଏବଂ ଗୁରୁଙ୍କୁ ହତ୍ୟା କଲେ ଯେଉଁ ପାପର ଭାଗୀ ହେବାକୁ ପଡ଼ିଥାଏ, ଯେଉଁ ଦୋଷର ଭାଗୀ ହେବାକୁ ପଡ଼ିଥାଏ, ଠିକ୍ ସେମିତି ଯଦି ଏକାଦଶୀ ଦିନ ବା ଏକାଦଶୀ ବ୍ରତ ରଖି ଯଦି ଆମେ ଅନ୍ନଭୋଜନ କରୁଛେ, ତାହେଲେ ସେହି ପାପ ଆମକୁ ଭୋଗ କରିବାକୁ ପଡ଼ିବ। ତା ସହିତ ବିଷ୍ଣୁ ଲୋକାଚ୍ୟୁତ ଭବେତ୍। ଆପଣ ଯେତେ ଓଷା କରନ୍ତୁ, ଯେତେ ବ୍ରତ କରନ୍ତୁ, ଯେତେ ଭକ୍ତି କରନ୍ତୁ, ଆପଣଙ୍କର ସେ ଓଷା, ସେ ବ୍ରତ, ସେ ଭକ୍ତି ଫଳ ଶୂନ୍ୟ ହେଇଯିବ ଏବଂ କଦାପି ଆମେ ବିଷ୍ଣୁ ପଦକୁ ପ୍ରାପ୍ତ କରିପାରିବା ନାହିଁ। ଏଣୁ ଯଦି ଆପଣ ଏକାଦଶୀ ବ୍ରତ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ କେବେ ବି ଅନ୍ନଭୋଜନ କରିବେ ନାହିଁ। ଖାଲି ଅନ୍ନଭୋଜନ କରିବା ଉଚିତ ନୁହେଁ ତା ନୁହେଁ, କୌଣସି ଖାଦ୍ୟ ଗ୍ରହଣ କରିବା ମଧ୍ୟ ଅନୁଚିତ ଅଟେ। ଦର୍ଶକ ବନ୍ଧୁ, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ରହିଲି, ଜୟ ମା ଶାରଳା, ଜୟ ଗୁରୁଦେବ।